ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହଣ୍ଟର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆମ ଗାଁକୁ ଆସିଛି ହାତୀ। ତ ମୁଁ ସକାଳୁ ଉଠିକି ଆସିଲା ଦେଖିଲାକୁ ଗଜରାଜା ଆସିକି ଆମ ଘରଟି ପହଞ୍ଚିଗଲେଣି। ତ ଏଇଟା ଆମ ଘର। ତ ମହାତ କହୁଛନ୍ତି 2 ମହଲା ଘର, ତ 100 ଟଙ୍କାଟେ ଦିଅ। ଆଉ ମୋ ବାବା ମାମା ସମସ୍ତେ ଠିଆ ହେଇଛନ୍ତି। ମୋ କୁନି ଭାଇଟା ବି ଅଛି, ମୋ କାକା ପୁଅ, ସିଏ ବି ହାତୀ ଉପରେ ବସିଛି। ତ ତାଙ୍କୁ ଚାଉଳ ଫାଉଳ ସବୁ ଦିଆହେଉଛି। ଆଜି ମନ ଖୁସି ହେଇଗଲା ଗଜରାଜଙ୍କୁ ଦେଖିକି ସକାଳୁ ସକାଳୁ। ଯାହା ହଉ, ତ ଗଜରାଜା ଆସିଛନ୍ତି ଆମ ଗାଁକୁ ଆଜି ବୁଲି। ତ ଆମ ଗାଁକୁ ଆସିଛି ହାତୀ। ତ ହାତୀକି ଟିକେ ହାତ ବଢ଼େଇଲି, ଶୁଣ୍ଢ ଟିକେ ହ୍ୟାଣ୍ଡସେକ୍ କରିବ ବୋଲି କଲାନି। ସମସ୍ତେ ଯାଇକି ତା ସାଙ୍ଗେ ହ୍ୟାଣ୍ଡସେକ୍ କରୁଛନ୍ତି, ମୋ ସାଙ୍ଗେ କିଛି ହ୍ୟାଣ୍ଡସେକ୍ କରୁନି। ମୋ ଉପରେ ରାଗି ଯାଇଛି ବୋଧେ। ସେ ଜାଣିପାରିଲା ମୁଁ ସେଦିନ ଭିଡ଼ିଓ କରିଥିଲି ହାତୀର, ସେ ଜାଣିପାରିଲା, ପାଖକୁ ଆସିଲା ତଥାପି। ଯାହା ହଉ, ହାତୀ ରାଜା ଆଜି ଆସିକି ଆମ ଗାଁରେ ପହଞ୍ଚନ୍ତି। ଛୁଆମାନେ ଖୁସି, କୁକୁରମାନେ ଦେଖିକି ଦୌଡ଼ୁଛନ୍ତି। ସେ କହନ୍ତିନି, ହାତୀ ଆଏଗା ତ କୁତ୍ତେ ଭୋକେଙ୍ଗେ ଦୂର ସେ। ଆମ ଝିଅ ଯାଇକି ମୁଣ୍ଡ ଲଗେଇ ଦେଉଛି। ଆମ ଝିଅକୁ ଡର ଭୟ କିଛି ନାହିଁ, ସିଏ ଯାଇକି ପହଞ୍ଚି ଯାଉଛି ପୁରା। ମୋ ବୋଉ ଠିଆ ହେଇଛି। ଆଉ ଯାହା ହଉ, ସେମାନେ ହାତୀ ରାଜାକୁ ଦେଖି ଆମେ ଖୁସି। ଆଉ ପୁରା ଆମ ଗାଁରୁ ଅଧା ଲଟି ସଫା କରିଦେଲା ହାତୀରାଜ, ପୁରା ଅଧା ସଫା କରିଦେଇଛନ୍ତି। ମୋ ବାବା ବି ଠିଆ ହେଇଛନ୍ତି। ସମସ୍ତେ ହାତୀକି ପୁରା ଖୁସି ହେଇଯାଇଛନ୍ତି। ଆଉ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଭଲ ଭଲ ଭିଡ଼ିଓ ପାଇଁ।